ଡ଼ାଲେମା ଗ୍ରୁପ୍ ସରିଗଲା ଆଜ୍ଞା। ମୁଁ ଯେମିତି କହିଲି, ଗୋଟେ ଛାତ ପଡ଼ିବାକୁ ହେଲେ ଚାରିଟା ପିଲର ଦରକାର। ଚାରିଟା ପିଲରରୁ ଗୋଟେ ପିଲର ଭାଙ୍ଗିଗଲେ ଘରଟି ସମ୍ପୂର୍ଣ୍ଣ ଭୁଷୁଡ଼ିଯାଏ। ଡ଼ାଲେମା ଗ୍ରୁପ୍ ଆଉ ନାହିଁ, ଭୁଷୁଡ଼ି ଗଲା ବୋଲି ଭାବି ନିଅନ୍ତୁ।
ଏମାନେ ନର୍ମାଲ କିଲର ନୁହେଁ, ଏମାନେ ପ୍ରଫେସନାଲ କିଲର। କାହିଁକିନା ଏମିତି ଗୋଟେ କଥା କଥା ଯଦି ଜଣେ ଜଣକୁ ମାରିଦେବ, ତାହେଲେ ତା ରାସ୍ତାରେ ଲୋକ ଆଉ ଚାଲିପାରିବେନି, ଘରୁ ଆଉ ଝିଅ ବୋହୂ ବାହାରି ପାରିବେନି, ଲୋକମାନେ ଆଉ କାହା ସାଙ୍ଗେ କଥା ହେଇପାରିବେନି।
ସେ ସବୁବେଳେ ମୋତେ ଆଖିଟା ବନ୍ଦ କରି ଏରକମ କହି ଦେଖିଲା, ଆଖିଟା ଖୋଲୁନି ସେ। କିନ୍ତୁ ସେ ଦେଖ, ମାନେ ମରିଗଲା ପରେ ବି ସେ ଆଖିଟା ଦାନ କରିଦେଇ ପଳେଇଲା।
ବିଚ୍ ବଜାରରେ ବସି ପିଉଛନ୍ତି, ଅସ୍ତ୍ର ଧରିକି ବୁଲୁଛନ୍ତି, କଥା କଥାକେ ମାରି ଦେଉଛନ୍ତି। ମାନେ ଇଏ ତ ହେଇଗଲା ଗୋଟେ, ମାନେ ମୁଁ ଭାବୁଛି ଗାଁ ଗହଳିରେ ବି ଏମିତି ପରିସ୍ଥିତି ଉପୁଜୁନଥିବ ଯୋଉଟା ଭୁବନେଶ୍ୱରରେ।
ଗୋଟେ ଲୋକର ଜୀବନ ପଳେଇଛି ମାନେ ତାଙ୍କୁ ସେତିକି ମାନେ ରୂପରେ ତାକୁ ସଜା ଦେବା ଦରକାର। ତାକୁ ଦେଖିକି ସମସ୍ତେ ଡରିବେ ଯେ ନାଇଁ, ଆମେ ଆଉ ଏମିତି ଭୁଲ କରିବୁନି।
ସେମାନେ ଆହା, କେଡ଼େ ବଡ଼ ଘଟଣା ଘଟିଗଲା ବୋଲି କହିକି ସେମାନେ ଦୌଡ଼ି ଆସିଛନ୍ତି ଆଜି ରାମ ମନ୍ଦିରକୁ। ଆଜି ଖାଲି ଏଇଠି 500 ଲୋକ ଯେଉଁ ଗଦା ହେଇଛନ୍ତି, ଖାଲି ଇନଫ୍ଲୁଏନ୍ସର ବ୍ଲଗର ବୋଲି ଭାବନ୍ତୁନି। ରାହୁଲକୁ ଭଲ ପାଇବା ଲୋକ, ପ୍ରତି ଦର୍ଶକ, ପ୍ରତି ନର୍ମାଲ ପବ୍ଲିକ ଆଜି ରାମ ମନ୍ଦିରକୁ ଆସିଛନ୍ତି, ଏକାଠି ହେଇଛନ୍ତି, ମାନେ ଭୋ ଭୋ ହେଇ କାନ୍ଦୁଛନ୍ତି। ମାନେ କଥା କହିଲା ବେଳକୁ ଆମ ଆଖିରେ ଲୁହ ପଳେଇ ଆସୁଛି।
ମୁଁ କ'ଣ କହିବି? ମୁଁ ଆମକୁ ଯାହା ବିତୁଛି କଷ୍ଟ ଲାଗୁଛି। ମେନ୍ ଜିନିଷ ତା ମା ଯିଏ ଜନ୍ମ ଦେଇଛି ମା, ତାକୁ କଷ୍ଟଟା କ'ଣ ହେଉଥିବ ଆଜ୍ଞା ଭାବନ୍ତୁ। ଆଉ 2 ମାସ ହେଲା ସେ ଯେଉଁ ତାଙ୍କ ସ୍ତ୍ରୀ ବାହା ହେଇଛନ୍ତି, ତାଙ୍କ ମନ ଭିତରେ ଆଜ୍ଞା କ'ଣ ବିତୁଥିବ? ନାଇଁ ନାଇଁ, ଦେଖନ୍ତୁ, ଏଇଟା ତ ଷଡ଼ଯନ୍ତ୍ର ହେଇକି ମରା ହେଇଛି, ପ୍ରି ପ୍ଲାନିଂ ହେଇକି ମର୍ଡ଼ର ହେଇଛି।
ପାଣି ଗ୍ଲାସଟା ମାଗିଲେ ରାହୁଲ ପାଣି ଗ୍ଲାସଟା ବଢ଼େଇ ଦେଉଛନ୍ତି କି କମଳଟେ ଘୋଡ଼େଇ ଦେଉଛନ୍ତି କି ଗୋଡ଼ ପାଖରେ ଆସି ବସି ପଡ଼ୁଛନ୍ତି କି, ସେମିତି ଲାଗୁଛି କି ରାହୁଲ କୁଆଡ଼େ ବି ଯାଇନାହାନ୍ତି, ଆମରି ପାଖରେ ଅଛନ୍ତି। ସିଏ ଏକା କେବେ ରହିପାରନ୍ତିନି, କେବେ ଆମେ ବୋତଲ ଭାଙ୍ଗିବୁ ଏଠି। ଏସବୁ କଥା ବହୁତ ଛୋଟ ଛୋଟ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଛୋଟ ଛୁଆ।
ଏତେ କଡ଼ା ମାନେ ପେଟ୍ରୋଲିଂ ହେଲା ଦ୍ୱାରା ବି ଏମାନେ କେମିତି ଏତେ ବଡ଼ ସାହସ ନେଉଛନ୍ତି, କଥା କଥାକେ ମାରି ଦେଉଛନ୍ତି? ଆଗରୁ ତ ଝଗଡ଼ା ଗୋଟେ ସେତିକି ବଡ଼ ଇଏ ହେଲେ ଲୋକ ମାରଣାସ୍ତ୍ର ଧରୁଥିଲେ କି କ'ଣ କରୁଥିଲେ। ଏବେ କଥା କଥାକେ ଲୋକ ଛୁରୀ ଦେଉଛନ୍ତି, ପେଲି ଦେଉଛନ୍ତି। ଏମିତି ପେଲା ପେଲିରେ ସମସ୍ତେ ମରିଯିବେ।
ଯାହା କହୁଛୁ, ଆମ କଥାକୁ ଆପଣମାନେ ପକାନ୍ତୁ ସୋସିଆଲ ମିଡ଼ିଆରେ, ଦୟାକରି ଆପଣ ଏଡିଟ୍ କରନ୍ତୁ ନାହିଁ।
ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ସମସ୍ତେ ପ୍ରାର୍ଥନା କରନ୍ତୁ, ଗୋଟିଏ ଦଣ୍ଡ ଫାଶୀ ବାସ୍। ରାହୁଲ ଭାଇ ଅମର ରହେ, ରାହୁଲ ଭାଇ ଅମର ରହେ। ଦୋଷୀକୁ ନ୍ୟାୟ ଦଣ୍ଡ ମିଳୁ, ସରକାର ଆମକୁ ନ୍ୟାୟ ଦିଅ। ଜୟ ଜଗନ୍ନାଥ।
ଭୟାନକ ପରିସ୍ଥିତି।
ନିଶ୍ଚୟ ଭାବରେ ଭୁବନେଶ୍ୱରର ଗୋଟେ ଜିଜିବି କଲୋନୀ ହେଉଛି ଗୋଟେ ଜନଗହଳି ଜାଗା। ସେଭଳିଆ ଜାଗାରେ ସନ୍ଧ୍ୟା ମାନେ ରାତି 9ଟା ମାନେ କ'ଣ ଆମ ପାଇଁ ସନ୍ଧ୍ୟା? ମାନେ ରାତି 9ଟା ବେଳେ ଯଦି ଗୋଟେ ସେଣ୍ଟର ଅଫ୍ ଭୁବନେଶ୍ୱରରେ ଏମିତିଆ କାଣ୍ଡ ଘଟି ପାରୁଛି, ତାହେଲେ ସମସ୍ତେ ଭୟାଭୀତ ପରିସ୍ଥିତି ସୃଷ୍ଟି ହେବାର କାରଣ ଉପୁଜୁଛି। ଆଉ ପେଟ୍ରୋଲିଂ ଆମର ମାନେ ପୋଲିସ ଏତେ କରୁଛନ୍ତି, ଏତେ ମାତ୍ରାରେ ପୋଲିସ ଆମ ଭୁବନେଶ୍ୱର ଜାଗା ଯେଉଁଠି ସବୁଠାରୁ ଅଧିକା କମିଶନରେଟ୍ ପୋଲିସର ପାୱାର ଅଛି, ସବୁ ଜିନିଷ ଅଛି, ତା ଭିତରେ ବି ଏମିତି ଯଦି କେସ୍ ହେଉଛି ତ ସମସ୍ତେ ଭୟଭୀତ ହେବା ଉଚିତ। ଆଉ ପ୍ରଥମେ ମୁଁ କହିବି, ରାହୁଲ ଗୋଟେ ବହୁତ ହି ଅତି ଗୋଟେ ଭଦ୍ର, ନମ୍ର, ଗୋଟେ ଅତି ଗୋଟେ ଭଲ ଭାଇଟିଏ ଆମର ଚାଲିଗଲା। ଏଇ ବୟସରେ ତାର ମାନେ ଖାଇ ପିଇକି ହସ ଖେଳିକି ବୁଲିବା ସମୟରେ ସେ ଚାଲିଗଲେ ଆମ ସମସ୍ତଙ୍କୁ ଛାଡ଼ିକି। ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଆଗେ ପ୍ରଭୁ ଜଗନ୍ନାଥ ପାଖରେ କାମନା କରୁଛି। ଆଉ ତାପରେ କହିବାକୁ ଚାହୁଁଛି ଯେ ଏଇଭଳିଆ ଯେଉଁ ପରିସ୍ଥିତି ଘଟିଲା, ୟା ପାଇଁ ପୋଲିସ ଗୋଟେ କଡ଼ା ପଦକ୍ଷେପ ନେବା କଥା, ଯାହାଦ୍ୱାରା କି ଆଗାମୀ ଦିନରେ ଏମିତିଆ ଜିନିଷ ଭୁବନେଶ୍ୱର ଭିତରେ ନ ଘଟୁ ଆଉ ଏଇଭଳିଆ ପରିସ୍ଥିତି ନ ଉପୁଜୁ କାହା ସହିତ ବି। ମାନେ କାହାର ଗୋଟେ ମାନେ ସେ କହିବାକୁ ଗଲେ ବାପା ମାଙ୍କର ଗୋଟେ ପୁଅ, ଗୋଟେ ରୋଜଗାରିଆ ପୁଅ, ତାଙ୍କ ଫ୍ୟାମିଲି ପରିସ୍ଥିତି ଏବେ କ'ଣ ହେଉଥିବ? 2 ମାସ ତଳେ ବାହାଘର ହେଇଛି ତୃଷ୍ଣାଙ୍କର, ମାନେ ସଂସାର ଉଜୁଡ଼ିଗଲା 2-3 ମାସ ଭିତରେ। ମାନେ ସେ କାଲି ଗୋଟେ ପୋଷ୍ଟ ଦେଖୁଥିଲି, ମାନେ ସେ ହୋଲି ମିଶିକି ଖେଳିଥାନ୍ତେ, ତା ପାଇଁ ପ୍ଲାନିଂ କରୁଥିଲେ, ସବୁ କରୁଥିଲେ, ଆଜି ପୁରା ସଂସାର ତାଙ୍କର ଭାଙ୍ଗିଗଲା। ଦୋଷୀକି କଠୋର, ଏଭଳିଆ ଦୋଷୀକି ମାନେ କଠୋରରୁ କଠୋର ଦଣ୍ଡ ଦେବା କଥା। ଏଙ୍କ ପାଇଁ ମାନେ ମୁଁ କହୁଛି କୌଣସି ପ୍ରକାର ବେଲ୍ ଆପିଲ୍ ବି କୌଣସି ଓକିଲ ବି ସପୋର୍ଟ ନ କରନ୍ତୁ, ଟୋଟାଲ ବେଲ୍ ତାଙ୍କୁ ନ ହେଇପାରୁ, ସେ ଆଜୀବନ କାରାଦଣ୍ଡ, ତା ସହିତ ଫାଶୀ ବି ଆମେ ଦାବି କରୁଛୁ। ଏଭଳିଆ ଲୋକକୁ ଫାଶୀ ଦେବା କଥା ଯେ ଯଦି ସାମାନ୍ୟ ବଚସାରୁ ଯଦି ଗୋଟେ ଜଣକୁ ମର୍ଡର କରି ହେଇପାରୁଛି, ତାହେଲେ ଏଭଳିଆ ଦୋଷୀକି ମାନେ ଏମାନେ ପ୍ରଫେସନାଲ କିଲର, ଏମାନେ ନର୍ମାଲ କିଲର ନୁହେଁ, ଏମାନେ ପ୍ରଫେସନାଲ କିଲର। କାହିଁକିନା ଏମିତି ଗୋଟେ କଥା କଥା ଯଦି ଜଣେ ଜଣକୁ ମାରିଦେବ, ତାହେଲେ ତା ରାସ୍ତାରେ ଲୋକ ଆଉ ଚାଲିପାରିବେନି, ଘରୁ ଆଉ ଝିଅ ବୋହୂ ବାହାରି ପାରିବେନି, ଲୋକମାନେ ଆଉ କାହା ସାଙ୍ଗେ କଥା ହେଇପାରିବେନି, କିଏ କାହା ସାଙ୍ଗରେ ଗୋଟେ ଜିନିଷ ଯୁକ୍ତି କରିପାରିବେନି। ଯେଉଁମାନେ କହୁଛନ୍ତି ଯେ ମଦ ବୋତଲ ଭାଙ୍ଗିବା କେସ୍ରେ ହଉ କି ତାଙ୍କ ପୁରୁଣା ଯେଉଁ ଶତ୍ରୁ ଥିଲା, ଯେଉଁ ଥ୍ରେଟନିଂ ଆସୁଥିଲା, ଯେକୌଣସି କେସ୍ରେ ବି ହଉ, ଜଣକୁ ମାରିଦେବାଟା କେତେ ଦୂର ଉଚିତ? ହଁ, ହେଲା, ସବୁ ଜିନିଷର ଗୋଟେ ସମାଧାନ ଅଛି। ଝଗଡ଼ା ହେଲା, ଇଏ ହେଲା, ସେ ଜିନିଷ ସମାଧାନ ବି ହେଇପାରିବ, କଥାବାର୍ତ୍ତାରେ ସବୁ ଜିନିଷ ମ୍ୟାନେଜ୍ ହେଇପାରିବ। ଗୋଟେ ଜଣଙ୍କ ଜୀବନ ନେଇଯିବ, ଗୋଟେ ସଂସାର ଉଜୁଡ଼େଇ ଦେବ, ଜଣଙ୍କର ପୁଅ, ଗୋଟେ ମା କୋଳରୁ ତା ପୁଅକୁ ନେଇଯିବ ଏଇ ପଦେ ପଦେ କଥାରେ।
ରାଜରାସ୍ତାକୁ ଓହ୍ଲେଇବେ ନିଶ୍ଚିନ୍ତ ଭାବରେ। ଆଉ ଯଦି ପୋଲିସ ତା କର୍ତ୍ତବ୍ୟ ନ କରିବ, ଆମେ ମାନେ ଆମ କର୍ତ୍ତବ୍ୟ କରିବାକୁ ଆମେ ଆଇନକୁ ହାତକୁ ନେବାକୁ ଲୋକମାନେ ବାଧ୍ୟ ହେବେ। ଆଉ କ'ଣ କରିବେ ପୋଲିସ? ଆମେ ପୋଲିସ ମାନେ ଆମକୁ ସୁରକ୍ଷା ଦେବାକୁ ଅଛନ୍ତି। ସିଏ ଯଦି ଆମ ସୁରକ୍ଷାରେ ମାନେ ବାଧାପ୍ରାପ୍ତ ହେବ କି ପୋଲିସ ତାଙ୍କ ସୁରକ୍ଷା ଦେବାରେ ବିଫଳ ହେବେ, ତ ନିଶ୍ଚିତ ଭାବରେ ସବୁ ୟୁଟ୍ୟୁବର ହୁଅନ୍ତୁ, ନର୍ମାଲ, ଆଜି ତ ଖାଲି ୟୁଟ୍ୟୁବର ଇନଫ୍ଲୁଏନ୍ସର ନୁହଁ, ମାନେ ନର୍ମାଲ ପବ୍ଲିକ ଅଡ଼ିଏନ୍ସ, ଆମ ଦର୍ଶକମାନେ ଯେଉଁମାନେ ରାହୁଲକୁ ଚିହ୍ନିଛନ୍ତି, ଜାଣିଛନ୍ତି, ଯେଉଁମାନେ ନ୍ୟୁଜ୍ରେ ବି ଦେଖୁଛନ୍ତି, ସେମାନେ ଆହା କେଡ଼େ ବଡ଼ ଘଟଣା ଘଟିଗଲା ବୋଲି କହିକି ସେମାନେ ଦୌଡ଼ି ଆସିଛନ୍ତି ଆଜି ରାମ ମନ୍ଦିରକୁ। ଆଜି ଖାଲି ଏଇଠି 500 ଲୋକ ଯେଉଁ ଗଦା ହେଇଛନ୍ତି, ଖାଲି ଇନଫ୍ଲୁଏନ୍ସର ବ୍ଲଗର ବୋଲି ଭାବନ୍ତୁନି। ରାହୁଲକୁ ଭଲ ପାଇବା ଲୋକ, ପ୍ରତି ଦର୍ଶକ, ପ୍ରତି ନର୍ମାଲ ପବ୍ଲିକ ଆଜି ରାମ ମନ୍ଦିରକୁ ଆସିଛନ୍ତି, ଏକାଠି ହେଇଛନ୍ତି, ମାନେ ଭୋ ଭୋ ହେଇ କାନ୍ଦୁଛନ୍ତି। ମାନେ କଥା କହିଲା ବେଳକୁ ଆମ ଆଖିରେ ଲୁହ ପଳେଇ ଆସୁଛି ଯେ ଗୋଟେ 30-32 ବର୍ଷର ପିଲାଟିଏ ମାନେ ରାତି ପାଇଥିଲେ ତାର ମାନେ ହୋଲି ସହିତ, ସେ ହୋଲିରେ ସେ ତାଙ୍କ ପରିବାର ସହିତ ହୋଲି ଖେଳିଥାନ୍ତା, ତାଙ୍କ ସାଙ୍ଗମାନଙ୍କ ସହିତ, ଆମ ସହିତ ଦେଖା ହେଇଥାନ୍ତା, କିନ୍ତୁ ଆମ ପାଖରେ ସେ ଆଉ ନାହିଁ। ଆମେ ଏ ବର୍ଷ କେହି ବି ହୋଲି ପାଳନ କରୁନୁ ରାହୁଲଙ୍କ ପାଇଁ। ଆମେ ଏ ବର୍ଷ ମାନେ ହୋଲି ପାଳନ କରୁନୁ କି କୌଣସି ପ୍ରକାର ଏ ବର୍ଷ ସାରା ଆମକୁ ଇଚ୍ଛା ବି ହେବନି କିଛି ଗୋଟେ ଭଲ ପ୍ରୋଗ୍ରାମ ଆଟେଣ୍ଡ କରିବାକୁ କି ଭଲ ପ୍ରୋଗ୍ରାମ କରିବାକୁ, କାହିଁକିନା ରାହୁଲ ଆମର ସବୁ ଜିନିଷରେ ଆସନ୍ତି, ସବୁ ଜିନିଷରେ ଯୋଗଦାନ ଦିଅନ୍ତି। ଆଉ ପର୍ସନାଲି ମୁଁ କହିବି ରାହୁଲ ଗୋଟେ ବହୁତ ହି ମାନେ ଭଲ, ନମ୍ର, ଭଦ୍ର ପିଲାଟିଏ, କିନ୍ତୁ ତାଙ୍କ ସହିତ ଆଟଲିଷ୍ଟ ଏମିତି ହବାର ନଥିଲା। ସରକାରକୁ ଏତିକି ଦାବି କରିବି, ଯଦି ତୃଷ୍ଣା ଆଉ ତାଙ୍କ ଫ୍ୟାମିଲି କହୁଛନ୍ତି ୟାର ଆଉ କିଛି ଅଲଗା, ୟା ଇଣ୍ଟେନସନ୍ ଅଲଗା ଅଛି, ୟା ପଛରେ ଆଉ କିଛି ଅଛି, ଗୋଟେ ଥର ଇନଭେଷ୍ଟିଗେସନ୍ କରିବାର ପ୍ରୋବ୍ଲେମ୍ କ'ଣ ହେଉଛି ପୋଲିସକୁ? ନିଶ୍ଚିତ ଭାବରେ ଗୋଟେ ଥର ଇନଭେଷ୍ଟିଗେସନ୍ ହଉ, ସତ ସତ୍ୟ ସାମ୍ନାକୁ ଆସୁ, ସମସ୍ତେ ଜାଣନ୍ତୁ ପ୍ରକୃତରେ ଯେ ସେଇ ବଚସାରୁ ଏଇ ଜିନିଷ ହେଇଛି ନା ୟା ପଛରେ ଆଉ କିଛି ରହସ୍ୟ ଥିଲା। ସେ ରହସ୍ୟଟା ଖୋଲା ହେବା ଦରକାର, କାହିଁକିନା ଯଦି ତାଙ୍କ ସ୍ତ୍ରୀ, ଆମେ ତ ସବୁ ଜିନିଷ କହିପାରିବୁନି, ଆମେ ସବୁ ଜିନିଷ ଜାଣୁନୁ, ତାଙ୍କ ସ୍ତ୍ରୀ ସେ ଜିନିଷଟାକୁ ଅଙ୍ଗେ ନିଭେଇ ଦିବେ। ଯଦି ରାହୁଲକୁ ଥ୍ରେଟନିଂ ଆସୁଥିଲା କି ତୃଷ୍ଣାକୁ ଥ୍ରେଟନିଂ ଆସୁଥିଲା, ସେ ଜିନିଷଟା ତାଙ୍କ ସହିତ କ'ଣ ଘଟିଛି ସେ ହିଁ କହିପାରିବେ। ସେ ଯଦି ବାରମ୍ବାର ଦାବି କରୁଛନ୍ତି, ମୋ ମତରେ ଗୋଟେ ଥର ଭଲସେ ଇନଭେଷ୍ଟିଗେସନ୍ ହେବା ଦରକାର। ତୃଷ୍ଣାକୁ ଡାକିକି ପଚାରିବେ, ତୃଷ୍ଣା ଯାହା ନାଁରେ ମାନେ ଆଲିଗେସନ୍ ଆଣୁଛି ତାଙ୍କୁ ଡାକିକି ଗୋଟେ ଥର ପଚରା ଉଚରା ହଉ, ସବୁ ଜିନିଷ ସତ ସତ୍ୟ ସାମ୍ନାକୁ ଆସୁ। ଯଦି ସେ ଦୋଷୀ ନଥିବେ ତାହେଲେ ସେ ମୁକୁଳିବେ, ଯଦି ସେ ଦୋଷୀ ଥିବେ ସେ ବି ତାଙ୍କ ସହିତ ବନ୍ଧା ହେଇକି ଭିତରକୁ ଯିବା ଉଚିତ। ତାପରେ ଆଜିକାଲି ଏତେ ପୋଲିସଙ୍କର ଏତେ କଡ଼ା ସୁରକ୍ଷା, ଏତେ କଡ଼ା ମାନେ ପେଟ୍ରୋଲିଂ ହେଲା ଦ୍ୱାରା ବି ଏମାନେ କେମିତି ଏତେ ବଡ଼ ସାହସ ନେଉଛନ୍ତି? ବିଚ୍ ବଜାରରେ ବସି ପିଉଛନ୍ତି, ଅସ୍ତ୍ର ଧରିକି ବୁଲୁଛନ୍ତି, କଥା କଥାକେ ମାରି ଦେଉଛନ୍ତି। ମାନେ ଇଏ ତ ହେଇଗଲା ଗୋଟେ, ମାନେ ମୁଁ ଭାବୁଛି ଗାଁ ଗହଳିରେ ବି ଏମିତି ପରିସ୍ଥିତି ଉପୁଜୁନଥିବ ଯୋଉଟା ଭୁବନେଶ୍ୱରରେ କମନ୍ ପୁରା। ମାନେ କ୍ରାଇମ୍ଟା ଗୋଟେ ଆମେ 2025-26ରେ ଆଶା କରୁଛୁ ଯେ କ୍ରାଇମ୍ ରେଟ୍ ପୁରା ଜିରୋ ହେବ। କଟକ, ଭୁବନେଶ୍ୱର ପୁରା ମାନେ ମେନ୍ ଫୋକସ୍ ରହିବ କମିଶନରେଟ୍ ମାନଙ୍କର, ଯାହାଦ୍ୱାରା କି ଲୋକମାନେ କ୍ରାଇମ୍ କରିବାକୁ ଡରେଇବେ। କିନ୍ତୁ ଇଏ ତ ଆଜିକାଲି ଆଗ ପରିସ୍ଥିତି ବି ଖରାପ ହେଇଗଲାଣି ଯେ ଲୋକମାନେ କଥା କଥାକେ ମାରି ଦେଉଛନ୍ତି। ଆଗରୁ ତ ଝଗଡ଼ା ଗୋଟେ ସେତିକି ବଡ଼ ଇଏ ହେଲେ ଲୋକ ମାରଣାସ୍ତ୍ର ଧରୁଥିଲେ କି କ'ଣ କରୁଥିଲେ, ଏବେ କଥା କଥାକେ ଲୋକ ଛୁରୀ ଦେଉଛନ୍ତି, ପେଲି ଦେଉଛନ୍ତି। ଏମିତି ପେଲା ପେଲିରେ ସମସ୍ତେ ମରିଯିବେ। ଦିନେ ଆସିବ ଲୋକ ପୋଲିସ ବି ମାନିବେନି। ତ ଏଇ ଜିନିଷଟା ନାଇଁ, ନ୍ୟାୟ ପାଇବା ପାଇଁ ନିଶ୍ଚିତ ଭାବରେ ଭରସା ଅଛି। ଆଉ ପୋଲିସଙ୍କର ଯାହା ବି ସେ ଫାଷ୍ଟ ଷ୍ଟେପ୍ ନେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଯୋଗ୍ୟ ଜଣେଇବି ଯେ ରାତି ଭିତରେ ସେ ଯେଉଁ ତିନିଟା ଦୋଷୀ ମୁଖ୍ୟ ଥିଲେ ତାଙ୍କୁ ଧରିଛନ୍ତି। ୟା ପଛର ରହସ୍ୟ ତ ଇନଭେଷ୍ଟିଗେସନ କରିବା କଥା, ବଟ୍ ତିନିଟା ଦୋଷୀ ସେ ରାତି ଭିତରେ ଧରିଛନ୍ତି, ସେତିକି ମୁଁ ସ୍ୱାଗତ ଯୋଗ୍ୟ ଦେବି ପୋଲିସମାନଙ୍କୁ। ସେମାନେ ତତ୍ପରତା ଦେଖିକି ଆସିକି ସାଙ୍ଗେ ସାଙ୍ଗେ ଇନକ୍ୱାରି କରିକି ତାଙ୍କୁ ରାତି 2ଟା 3ଟା ଭିତରେ ତିନି ଜଣଙ୍କୁ ଆରେଷ୍ଟ କରିଛନ୍ତି ଆଉ ତାଙ୍କୁ ଫରୱାର୍ଡ଼ କରିଛନ୍ତି। ଆଉ ଯଦି ତୃଷ୍ଣାଙ୍କ ଫ୍ୟାମିଲି କି ରାହୁଲଙ୍କ ଫ୍ୟାମିଲି ଯଦି ଦାବି କରୁଛନ୍ତି ୟା ପଛରେ ଆଉ କିଛି ରହସ୍ୟ ଅଛି, ତ ଗୋଟେ ନା ଗୋଟେ ଥର କୋଉଠି ନା କୋଉଠି ସରକାର ୟା ଉପରେ ପଦକ୍ଷେପ ନେବା କଥା ଆଉ ପୋଲିସ ମାନେ ୟା ଭିତରେ ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ କରିବା କଥା। ରାହୁଲଙ୍କର ସବୁଠାରୁ ବଡ଼ ମେମୋରି ଆମର ତାଙ୍କ ବାହାଘର ଯାଇଥିଲା। ତାଙ୍କ ସହିତ ଆମେ ବହୁତ ଟାଇମ୍ ବିତେଇଥିଲୁ, ବହୁତ ସାରା ମଜାମସ୍ତି କରିଥିଲୁ। ତାଙ୍କ ବରଯାତ୍ରୀ ମୁଁ ଆଟେଣ୍ଡ କରିଥିଲି, ତାଙ୍କ ବାହାଘରକୁ ବି ପର୍ସନାଲ ଯାଇଥିଲି। ଆଉ ଗୋଟେ ଜିନିଷ ତାଙ୍କର ସବୁଠାରୁ ଭଲ ଗୁଣ ଲାଗେ, ଗୋଟେ ଫୋନ୍ କରିଦେଲେ ଆମର ଛୋଟଠାରୁ ବଡ଼ ଯାହା ବି ପ୍ରୋଗ୍ରାମ୍ ଅଛନ୍ତି ମାନେ ହୁଏ, ରାହୁଲ ନିଜେ ଆସି ଆଟେଣ୍ଡ କରନ୍ତି। ଆଉ ସେ ସବୁବେଳେ ପଜିଟିଭ୍। ମାନେ ଆଉ ଗୋଟେ ଜିନିଷ, ମୋତେ ଗୋଟେ ଥର ଭିଡ଼ିଓ କଲ୍ କରିଥିଲେ, ଯାଇଥିଲେ ସମ୍ବଲପୁର ଗୋଟେ ଜାଗାରେ, ତାଙ୍କର ଗୋଟେ କୋଉଠି ଆମ ଗୀତ ସେଠି ଡିସପ୍ଲେରେ ପ୍ଲେ ହେଉଥିଲା। ମୋତେ ଭିଡ଼ିଓ କଲ୍, ଭାଇ ଦେଖନ୍ତୁ, ଏଠି ବି ତମର ଫ୍ୟାନ୍, ଏଠି ତମର ସବୁ ଗୀତ ଦେଖୁଛନ୍ତି, ଇଏ କରୁଛନ୍ତି। ଏଇସବୁ ଜିନିଷଟା ରାହୁଲର ମୋତେ ବହୁତ ଭଲ ଲାଗେ ଆଉ ବହୁତ ଭଲ ପିଲାଟିଏ। ମୁଁ ତ ଭାବୁଛି ଏଇ ବୟସରେ ତାଙ୍କୁ ଆମକୁ ଛାଡ଼ିକି ଯିବା କଥା ନୁହଁ। ଭଗବାନ କାହିଁ ଏତେ ନିଷ୍ଠୁର ହେଲେ? ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଆଉ କ'ଣ ଅଧିକା କହିପାରିବି? ଧନ୍ୟବାଦ।
ସ୍ମୃତି ତ ଆଜ୍ଞା ବହୁତ ଅଛି। ସେ ମୋର ଗୋଟେ ସାନ ଭାଇଟା ହେବ। ଯେକୌଣସି ଫଙ୍କସନ୍ କି ମୋର ଫିଲ୍ମ ଗୀତ କି ଆଲବମ୍ ଗୀତ, ଘରର ଗୋଟେ ଫ୍ୟାମିଲି ମେମ୍ବର ଥିଲା। ତାକୁ ମୁଁ ଗୋଟେ ଖାଲି କଲ୍ କରେ, ତାଙ୍କର ଯେଉଁ ଟୋଟାଲି ୟୁନିଟ୍ ଗ୍ରୁପ୍ଟା ଅଛି, ସେମାନେ ଆସିକି ପହଞ୍ଚନ୍ତି। ମାନେ ରାହୁଲକୁ କଲ୍ କରିଦେଲେ ସମସ୍ତେ ଆସିକି ପହଞ୍ଚନ୍ତି। ମୁଁ ଆଉ କାହାକୁ କଣ୍ଟାକ୍ଟ କରିବାକୁ ପଡ଼ିନଥାଏ। ଦେନ୍ ବିଶ୍ୱାସ ହେଉନି ସେ ଆମକୁ ଛାଡ଼ିକି ଚାଲିଗଲା ବୋଲି। ଆମେ ଚାହୁଁଛୁ ଦୋଷୀ ଯେମିତି ଦଣ୍ଡ ପାଉ, ଫାଶୀ ଦଣ୍ଡ ପାଉ, କାହିଁକିନା ଗୋଟେ ବୋଲି ପୁଅ ଥିଲା ବାପା ମାଆଙ୍କର। ଆଉ ଆଜ୍ଞା ମୁଁ କ'ଣ କହିବି, ମୁଁ ଆମକୁ ଯାହା ବିତୁଛି କଷ୍ଟ ଲାଗୁଛି। ମେନ୍ ଜିନିଷ ତା ମା ଯିଏ ଜନ୍ମ ଦେଇଛି ମା, ତାକୁ କଷ୍ଟଟା କ'ଣ ହେଉଥିବ ଆଜ୍ଞା ଭାବନ୍ତୁ। ଆଉ 2 ମାସ ହେଲା ସେ ଯେଉଁ ତାଙ୍କ ସ୍ତ୍ରୀ ବାହା ହେଇଛନ୍ତି, ତାଙ୍କ ମନ ଭିତରେ ଆଜ୍ଞା କ'ଣ ବିତୁଥିବ? ନାଇଁ, ଦେଖନ୍ତୁ, ଏଇଟା ତ ଷଡ଼ଯନ୍ତ୍ର ହେଇକି ମରା ହେଇଛି, ପ୍ରି ପ୍ଲାନିଂ ହେଇକି ମର୍ଡ଼ର ହେଇଛି। ଜିନିଷ କ'ଣ, ତାଙ୍କର ପୂର୍ବରୁ ଝଗଡ଼ା କ'ଣ ହେଇଥିଲା, ତାପରେ 3 ଜଣ ଥିଲେ, 3 ଜଣକୁ 2 ଜଣକୁ ଆଟାକ୍ ହେଇନି, ଆଉ ଜଣକୁ ଆଟାକ୍ ହେଉଛି, ଆଉ ପ୍ରପର୍ ୱେରେ ଚେଷ୍ଟକୁ ମାରୁଛନ୍ତି, ମାନେ ଗୋଟେ ଇଏରେ ହାତ ପଏଣ୍ଟରେ ମାରୁ ଆଟାକ୍ ହେଉଛି।
ସ୍ପଟ୍ ଡେଥ୍ ହେଇଯାଉଛି ଦିନଟା। ଆଉ ଯିଏ ମାରିଛି ସେ କ'ଣ ଆର୍ମିର ନା କ'ଣ ଅଛି ଶୁଣିଛି, ସିଏ କହୁଛି ଆର୍ମି ବାଲା ନ ମାରିକି ସେ ସାନ ପିଲାଟା ମାରିଛି ବୋଲି। ମୋତେ ଲାଗୁଛି, ବହୁତ ଡାଉଟ୍ ଲାଗୁଛି, କିନ୍ତୁ ଆର୍ମି ବାଲା ସାନ ପିଲାଟା କେମିତି ମାରିବ ଯଦି ପ୍ରପର୍ ୱେରେ ଚେଷ୍ଟକୁ ମରା ହେଇଛି? ଆପଣ ବି ନିଜ ହଁ, ସିଏ ଗୋଟେ ଜାଣିଛନ୍ତି ନା କେଉଁଠିକି ଆଜ୍ଞା ମାରିଲେ କିଏ କେଉଁଠି ମରିବ, କେମିତି କ'ଣ ମରିବ, ସେଟା ସେ ଜିନିଷ ଜାଣିଛନ୍ତି ନା। ତ ମୋ କହିବା କାରଣ ସେଠିକି ସେ ଛୁରୀ କାହିଁ ନେଇକି ଯାଇଥିଲେ ଆପଣ ଭାବୁନାହାନ୍ତି? ଯଦି ଟିକେ ଝଗଡ଼ା ଝଗଡ଼ି ହେଇଛି, ଆମେ ଝଗଡ଼ା ଝଗଡ଼ି ହେଇଛି କି ଇଟା ମାରିଦେବା କି ଜାବଡ଼ାଟା କି ମଦ ବୋତଲ ଭିତରେ ମଦ ବୋତଲ ପିଟିଦେବା, ଛୁରୀ କାହିଁ ନେଇକି ଯିବା ଆପଣ ଭାବନ୍ତୁ? ଛୁରୀ ସଟେଲ ଛୁରୀ ନେଇକି ଛୁରୀ କେଉଁଠୁ ଆଣିବ ଆପଣ କୁହନ୍ତୁ? ଆପଣ ମୋର ଏଠି ବସିଦେବା କି ଆପଣ ମୋର ଝଗଡ଼ା ହେଇଥିବ, ମୋ ସହିତ ଝଗଡ଼ା ବୋଲି ଆପଣ ଜାଣିଥିଲେ କି? ଜାଣିନଥିଲେ। ତ ଛୁରୀ କେଉଁଠି ଆପଣ ଆଣିଲେ? ଆପଣ ଆସିଛି ସେ ଜିନିଷଟା ଆପଣ ନିଜେ ଇଏ କରନ୍ତୁ ଆଜ୍ଞା। ଡାଉଟ୍ ସେଇଟା ତ ନିଶ୍ଚିନ୍ତ ଆପଣ ଜାଣୁଛନ୍ତି, ପ୍ଲାନିଂର ସହିତ ମର୍ଡ଼ର ହେଇଛି। ତ ଏଗୁଡ଼ା ପୋଲିସ ଇନକ୍ୱାରି ଠିକ୍ସେ କଲେ ଜାଣିପାରେ ଯେ ତାଙ୍କ ଇନକ୍ୱାରି ଠିକ୍ କରୁଛନ୍ତି। ଦେନ୍ ଆମକୁ ଟିକେ ଧୈର୍ଯ୍ୟ ରଖିବାର ଅଛି, କିନ୍ତୁ ନ୍ୟାୟ ଯେମିତି ମିଳୁ ଭାଇକି, ଏତିକି ରିକ୍ୱେଷ୍ଟ ସରକାରଙ୍କୁ। ଆଉ ଆଜ୍ଞା ଭାଇ, ସ୍ମୃତି ତ ଅଛି, ମୁଁ ଭିଡ଼ିଓ ଦେଖେଇବି ଆପଣଙ୍କୁ। ତ ସେ ଭିଡ଼ିଓରେ ମୋତେ ବି ବ୍ୟାଡ଼୍ କମେଣ୍ଟ ଆସି, ତୋର ବି ଆ ପରେ ପାଳି ଆସିବ, ମୋତେ ବି ଗାଳି ଦେଇଛନ୍ତି। ଦେନ୍ ଗୋଟିଏ ଜିନିଷ ମୁଁ ଦେଖନ୍ତୁ ଭିଡ଼ିଓ ପକେଇଥିଲି ଏବେ, ସିଏ ଆମ ସହିତ ଭିଡ଼ିଓ କରିଥିଲା। ଦେନ୍ ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ ପକେଇଥିଲି, ମାନେ କେମିତି ଭ୍ୟୁ ଯାଇଛି ଦେଖନ୍ତୁ। ଏଇ ଭିଡ଼ିଓରେ ମୋଟର ସାଇକେଲ 500 କେତେ ଦିବ। ଏଇ ଭିଡ଼ିଓଟା ଦେଖନ୍ତୁ, କ୍ୟାମେରା ଆପଣ ଯଦି ଜୁମ୍ କରିବେ ଦେଖିପାରିବେ। ଏଇଟା ଦେଖନ୍ତୁ, ମୋ ପଛ ଏଇ ମୋ ପଛପଟେ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ମୋ ପଛପଟେ କେମିତି ଡ୍ୟାନ୍ସ କରିଦେବେ। ଏଇଠି ଦେଖନ୍ତୁ, ଏଇ ବହୁତ ସ୍ମୃତି ଭାଇ ତା ସହିତ ଅଛି, ଏଇଟା ଦେଖି ହେବନି ହେଲା। ଆଉ ତା ଜାଗା କେହି ଆଜ୍ଞା ନେଇପାରିବେନି, ଏଇଟା ତ କହିପାରିବୁନି ଆଜ୍ଞା, ମୋର ଶବ୍ଦ ଇଏ କିଛି ନାହିଁ କହିବା ପାଇଁ। ଏତିକି କହୁଛି, ରହିଲି, ଜୟ ଜଗନ୍ନାଥ।
ଘରେ କ'ଣ କ'ଣ ହେଇଛି ଆଗରୁ, ମାନେ ତିନିଟା ଚାରିଟା ଆଙ୍ଗେଲ ଅଛି ଯୋଉଟା ଆମେ ସେଟା କିଛି ବି ପାଉନୁ। ଆଉ ଫାର୍ଷ୍ଟ କଥା ହେଉଛି, ସେ ଭାଇ ବହୁତ ମାନେ ବହୁତ ସମାଜପ୍ରେମୀ ସମସ୍ତଙ୍କୁ, ଯେମିତିକି ଜଣେ ଭାଇ ଏବେ ଜଷ୍ଟ କିଛି ଟାଇମ୍ ପୂର୍ବରୁ କହୁଥିଲେ, କୋରୋନା ଟାଇମ୍ରେ ବହୁତ ସମସ୍ତଙ୍କୁ ହେଲ୍ପ କରିଛି। ଆଉ ସବୁଦିନ ସନ୍ଧ୍ୟାବେଳେ ସେ ତାଙ୍କ ଘରେ ମାନେ ଭାତ ରାନ୍ଧନ୍ତି କେବଳ ମାନେ ତାଙ୍କ ବାହାର କୁକୁରମାନଙ୍କ ପାଇଁ। ତ ତାଙ୍କ ଫ୍ୟାମିଲି ବି ମାନେ ଏତେ ପଲିଟିକ୍ସ ଲାଇଫ୍ର ନୁହେଁ, ତ ସିଏ ବି ନୁହେଁ। ତ ଏମିତି ତା ସହିତ ଯେଉଁ ଜିନିଷ ହେଇଛି, ଏଇଟା ପୁରା ପ୍ରି ପ୍ଲାନ୍ ହେଇଛି। ଆମେମାନେ ଏଇ ମାନେ ଆମେ ତ କିଛି ଆମ ପାଖକୁ ସନ୍ଧାନ ନାହିଁ, କିନ୍ତୁ ଆମେମାନେ ରିକ୍ୱେଷ୍ଟ କରୁଛୁ ପୋଲିସକୁ, ପ୍ରଶାସନକୁ, କେମିତି ଆର ଇନଭେଷ୍ଟିଗେସନ୍ କରାଯାଉ ଆଉ ତାକୁ ନ୍ୟାୟ ମିଳୁ, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ, ଦଣ୍ଡ ତ ନୁହେଁ, ଫାଶୀ ମିଳୁ। ତ ସେଥିପାଇଁ ତାକୁ ଫାଶୀ ମିଳିବା ନିହାତି ଦରକାର ଆଉ ସମସ୍ତେ ଜାଣିବା ଦରକାର ବି ତାଙ୍କୁ ଫାଶୀ ମିଳିଲା। ତାଙ୍କୁ କ'ଣ କହିବୁ, ମାନେ ଯେଉଁ ସେମାନଙ୍କର ସୋଚ ଏତେ ତଳକୁ ଯେ ସେମାନେ ନିଜେ ତ କାହାକୁ ସାଥ ଦେଇପାରିବେନି, ଆହୁରି ମାନେ ଲୋକଙ୍କୁ ମାନେ ଯଦି ଯିଏ ଉପରକୁ ଯାଉଛି। ଆଉ ହଁ, ଯେଉଁ ସ୍ତ୍ରୀ ଆଗକୁ ଗଲା ସିଏ କ୍ୟାରେକ୍ଟରଲେସ୍ ନୁହେଁ। ତାର ମାନେ ଏଇଆ ନୁହେଁ ଯେ ସେ କ୍ୟାରେକ୍ଟରଲେସ୍। ସିଏ ଯଦି ତା ଆବାଜ ଉଠଉଛି ତା ସ୍ୱାମୀ ପାଇଁ, ସେ କ୍ୟାରେକ୍ଟରଲେସ୍ ନୁହେଁ। ଆଉ ତା ପାଇଁ କିଏ ଲଢ଼ିବ ତାହେଲେ? ତା ଶାଶୁ ଶ୍ୱଶୁର ମାନେ ବୁଢ଼ା ବୁଢ଼ୀ ହେଇଗଲେଣି, ତା ନଣନ୍ଦ ଜଣେ, ସିଏ ଆଉ କିଏ ଲଢ଼ିବ ତା ଘରେ? ଯଦି ତା ପାଇଁ ତାକୁ ଯଦି ନ୍ୟାୟ ନ ମିଳିବ, ସିଏ ହିଁ ତ ବାହାରିବ ନା। ତ କ'ଣ ପାଇଁ ଏସବୁ କରାହେଉଛି? କ'ଣ ପାଇଁ ସୋସିଆଲ ମିଡ଼ିଆରେ ଅଲଗା ଇଆଡ଼ୁ ସିଆଡ଼ୁ ମାନେ ଇଏ କରାହେଉଛି? ଆଉ ଫାର୍ଷ୍ଟ କଥା, ଆମେ ଯାହା କହୁଛୁ, ଆମ କଥାକୁ ଆପଣମାନେ ପକାନ୍ତୁ ସୋସିଆଲ ମିଡ଼ିଆରେ, ଦୟାକରି ଆପଣ ଏଡ଼ିଟ୍ କରନ୍ତୁ ନାହିଁ। ରିକ୍ୱେଷ୍ଟ ଏତିକି ଆପଣମାନଙ୍କୁ। ଇନଭେଷ୍ଟିଗେସନ୍ ମାନେ ପୋଲିସକୁ ମୁଁ ଏବେ ବି କହୁଛି, ପୋଲିସକୁ ଉପରେ ଆମର ମାନେ ବିଶ୍ୱାସ ପୁରା ଅଛି, କିନ୍ତୁ ଯାହା ବି ଇନଭେଷ୍ଟିଗେସନ୍ ହୋଇଛି ଆହୁରି ହଉ, କାହିଁକିନା ଏପର୍ଯ୍ୟନ୍ତ ସେ ତିନି ଜଣଙ୍କୁ ତ ଧରିଦେଲେ, ଆଉ ପଛର ପରଦା ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଯାହା ତା ସ୍ତ୍ରୀ ଯେମିତି ଯାହାକୁ ଯାହାକୁ ସମସ୍ତଙ୍କୁ ସେ କରୁଛି, ମାନେ ଯାହାକୁ ଯାହାକୁ ସେ ମାନେ ଇଏ କରୁଛି, ବ୍ଲେମ୍ କରୁଛି କି ନାହିଁ ଏ ଜିନିଷ ହେଇଥିବ, କିନ୍ତୁ ତା ଭିତରକୁ କାହିଁକି ପୋଲିସ ଯାଉନି? ତା ଭିତରକୁ ପ୍ରଶାସନ କାହିଁକି ଯାଉନି? ତ ତା ଉପରେ ମାନେ ଯେତେ ପାରୁଛନ୍ତି ସେଇ ଜିନିଷକୁ ଇଏ କଲେ ଆମକୁ ନ୍ୟାୟ ମିଳିବ।
ଆମେ ପାଞ୍ଚ ପାଣ୍ଡବ ଥିଲୁ। ଆମେ ସବୁବେଳେ କହୁ କି ଆମେ ପାଞ୍ଚ ଭାଇ। ପାଞ୍ଚ ଭାଇରୁ ଆଜି ଗୋଟେ ଭାଇ ନାହିଁ। କାନ୍ଥରୁ ଯେମିତି ଚାରି କାନ୍ଥରୁ ଗୋଟେ ପିଲର ଭାଙ୍ଗିଗଲେ ଲାଗିକି ଯେମିତି ଘରଟା ଭୁଷୁଡ଼ି ପଡ଼ିବ, ସେମିତି ଲାଗୁଛି କି ସବୁକିଛି ସରିଯାଇଛି। ଏଥର ହୋଲିରେ ସବୁ ଲାଇଫ୍ ଚାଲିଥିଲା। ଟାଇମ୍ ତ କେବେ କାହାକୁ ସମୟ ଅପେକ୍ଷା କରେନି, ସମୟ ଅତିକ୍ରମରେ ଚାଲେ। କିନ୍ତୁ ସମୟ ଅନୁସାରେ କଲରଫୁଲ୍ ଲାଇଫ୍ଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଥିଲା। ହୋଲିର ରଙ୍ଗରେ ଯେମିତି ସାତ ରଙ୍ଗ ଲାଗିବା କଥା, ସେ ସାତ ରଙ୍ଗ ଲାଗିଲେ ବି ସେଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଉଥିଲା। ଆଉ ପୁରା ଅନ୍ଧାର ଅନ୍ଧାର ଲାଗୁଛି, ଯେମିତି ଲାଗୁଛି ପାଣି ଗ୍ଲାସଟା ମାଗିଲେ ରାହୁଲ ପାଣି ଗ୍ଲାସଟା ବଢ଼େଇ ଦେଉଛନ୍ତି କି, କମଳଟେ ଘୋଡ଼େଇ ଦେଉଛନ୍ତି କି, ଗୋଡ଼ ପାଖରେ ଆସି ବସି ପଡ଼ୁଛନ୍ତି କି? ସେମିତି ଲାଗୁଛି କି ରାହୁଲ କୁଆଡ଼େ ବି ଯାଇନାହାନ୍ତି, ଆମରି ପାଖରେ ଅଛନ୍ତି। ସିଏ ଏକା କେବେ ରହିପାରନ୍ତିନି କେବେ। ଯିଏ ବି ତାଙ୍କୁ ମିଶିଛନ୍ତି ଜାଣିଛନ୍ତି, ସମସ୍ତଙ୍କ ସହିତ ଲାଗୁଥିବେ, ସମସ୍ତଙ୍କୁ କହୁଥିବେ କେଉଁଠି ପାର୍ଟି କରିବା, କେଉଁଠି ଏନ୍ଜୟ କରିବା, କେଉଁଠି ବୁଲିବା ପାଇଁ ଯିବା, ସବୁ ଜାଗାକୁ ସେ ସବୁବେଳେ ଆଗ୍ରହ ହୁଅନ୍ତି। କୁକୁରମାନଙ୍କୁ ତ ସେ ବହୁତ ଭଲ ପାଆନ୍ତି, ସବୁବେଳେ ଖାଇବା ପାଇଁ ଦିଅନ୍ତି। କୋରୋନା ଟାଇମ୍ରେ ଏତେ ଲୋକଙ୍କ ଜୀବନ ବଞ୍ଚେଇଛନ୍ତି। ଯେତେବେଳେ ଦରକାର ପଡ଼ୁଥାଏ ସିଲିଣ୍ଡର, ଅକ୍ସିଜେନ୍ ସିଲିଣ୍ଡର ଦରକାର ପଡ଼ୁଥାଏ, ସେତେବେଳେ ସେ ଚଣ୍ଡିଖୋଲ, ପାଣିକୋଇଲି, ଯାଜପୁର, ମୁଁ ବି ତାଙ୍କ ସହିତ ଥରେ ଥରେ ଯାଇଛି ଗାଡ଼ିରେ ଯାଇକି ଦେବା ପାଇଁ, ଅକ୍ସିଜେନ୍ ଦେବା ପାଇଁ। ଯେତେବେଳେ ତାଙ୍କ ଷ୍ଟାଫ୍ ମାନେ ନଥିଲେ, ସେ ନିଜେ ସିଲିଣ୍ଡର ବୋହିକି ନିଜେ ନେଇକି ଯାଇକି ଦେବା ପାଇଁ ଯାଇଛନ୍ତି। ସେଇ ଭଲ ପାଇବା, ସେଇ ଭଲ କାମ କରିଥିଲେ ବୋଲି ଆଜି ହୁଏତ ଏତେ ସାରା ଲୋକ ଆଜି ତାଙ୍କ ପାଇଁ, କେମିତି ତାଙ୍କ ଫ୍ୟାମିଲି ଷ୍ଟ୍ରଙ୍ଗ ରହିବେ, କେମିତି ଭଗବାନ ତାଙ୍କୁ ନ୍ୟାୟ ଦେବେ, ସେଥିପାଇଁ ଆଜି ଏତେ ସାରା ଲୋକ ଆସି ପହଞ୍ଚନ୍ତି। ନିଶା ଖାଇକି ହିଁ ମର୍ଡ଼ର ହେଇଛି। ନିଶା ଖାଇ ନ ଖାଇଥିଲେ ଏଇଭଳିଆ ରାକ୍ଷସ ମାନେ ଏମିତି କାମ କରିପାରିନଥାନ୍ତେ। ନରରୂପୀ ରାକ୍ଷସ ମାନେ ଯେଉଁ କାମଟା କରିଛନ୍ତି, ଏମିତି କାମ କରିପାରିବେନି ନିଶା ନ ଖାଇଥିଲେ। ନିଶା ଖାଇଛନ୍ତି, କିନ୍ତୁ ପ୍ରଶ୍ନ ଏଇଆ କି ଯେ ନିଶା ଖାଇଛନ୍ତି ଯଦି, ନିଶା ଖାଇବା ପାଇଁ ଛୁରୀ ନେଇକି କିଏ ଯାଏ? ନିଶା ଖାଇବା ପାଇଁ ଚାଖଣା ନେଇକି ଯାଇଥାନ୍ତ, ତମେ ଛୁରୀ ନେଇକି କମେଇ ଯିବ? ତମେ କହୁଛ କି ଲୋକାଲ ଏରିଆରେ ତମେ ଯାଇକି ତିନି ଜଣ ତମେ ଲୋକାଲ ପିଲାଙ୍କୁ କୋଶ୍ଚିନ୍ କରୁଛ କି ତମେ ଏଠି ଭାଷା କାହିଁକି କହୁଛ, ଆମେ ବୋତଲ ଭାଙ୍ଗିବୁ ଏଠି। ଏସବୁ କଥା ବହୁତ ଛୋଟ ଛୋଟ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ଛୋଟ ଛୁଆ ଏତେ ବଡ଼ ଆଘାତ ଛାତିରେ ଦବ କେମିତି? ଛୁରୀ ଚଲେଇବା ଶିଖିଲା ସେ କେମିତି? ଆମକୁ ତ ମାନେ ଜଣ ମୂର୍ଖକୁ ପେନ୍ ଦେଇଦେଲେ ତ ସେ ପେନ୍ ପେପରରେ ଲେଖିପାରିବନି, ତାକୁ ଲେଖା ଶିଖିଥିବା ଦରକାର। ଜଣକୁ ଛୁରୀ ଦେଇଦେଲେ ତ ସେ ଆଳୁ କାଟି ପାରିବନି, ଜଣେ କାଟି ଶିଖିଥିବା ଦରକାର। ତ ଯଦି ସେ ଛୁରୀ ରଖିଥିଲା ତ ସେ ପ୍ରଫେସନାଲ କିଲର ହେଇଥିବ। ୟା ଫିର୍ ଆଉ ଗୋଟେ କଥା ମୁଁ କହୁଛି, ମିଡ଼ିଆରେ ଯେତିକି ତିନିଟା ଫଟୋ ଯେଉଁ ଭାଇରାଲ ହେଉଛି, ଯେଉଁ ତିନିଟା ଫଟୋ ଦୋଷୀମାନଙ୍କର ଦିଆହେଇଛି, ଆପଣ ସମସ୍ତଙ୍କୁ କହିଦେବାକୁ ଚାହେଁ, ସେ ଫଟୋ ସେମାନଙ୍କୁ ସେ ପଡ଼ିଆରେ ବାଡ଼େଇ ସାରିଲା ପରେ, ଆଣ୍ଠେଇକି ଭୁଲ ମାଗି ସାରିଲା ପରେ ପବ୍ଲିକ ମାନେ ସେ ଫଟୋ ଉଠେଇକି ମାନେ ଥାନାକୁ ଦେଇଛନ୍ତି ଆଉ ମିଡ଼ିଆକୁ ଆସିଛି ସେଇ ଫଟୋ। ଆପଣମାନେ ସେ ଫଟୋ ଆଉ ଥରେ ବି ଦେଖନ୍ତୁ, ତାଙ୍କ ମୁହଁର ଆଗ୍ରେସନ୍, ତାଙ୍କ ରାଗ, ତାଙ୍କର କ୍ରୋଧ, ତାଙ୍କ ମୁହଁର ଆଟିଟ୍ୟୁଡ଼ ଯେଉଁ ରହୁଛି ସେଇଟା ଦେଖନ୍ତୁ। ଗୋଟେ ତିନିଟା ପିଲାଙ୍କୁ ଗୋଟେ ଜାଗାରେ ତମେ ବାଡ଼େଇଛ, ଆଣ୍ଠେଇକି ଭୁଲ ମଗେଇଲା ପରେ ବି ସେମାନେ ଯେମିତି ଲାଗୁଥିଲା କି ସେମାନେ କହିବା ପାଇଁ ଆସିଥିଲେ କି ହଁ, ଆମେ ମର୍ଡ଼ର କରିବା ପାଇଁ ଆସିଛୁ ଆଉ ଆମେ ମର୍ଡ଼ର କେସ୍ ଖାଇବା ପାଇଁ ଆସିଛୁ। ସାନ୍ତ୍ୱନା ଦେଲେ ଭାଇ ତ ଫେରିବନି। ବାସ୍ ସେତିକି କହିବି କି ଆମେ ସମସ୍ତେ ଅଛୁ। ଆମେ ସେଥିପାଇଁ ଆମେ ରିଲେସନ୍ ବନେଇଥିଲୁ କି ଆମେ ତାଙ୍କ ଜାଗାରେ ପୁଅ ହେଇକି ରହିବୁ, ତାଙ୍କର ପୁଅ କମିଟାକୁ ଆମେ ପୂରଣ କରିବୁ। ଆଉ ବାକି ରହିଲା ଡିଭାଇନ୍, ଷ୍ଟ୍ରଙ୍ଗ ରହ। ତୁ ଯଦି ଏଇ ଟାଇମ୍ରେ ଭାଙ୍ଗିଯିବୁ ତାହେଲେ ସବୁକିଛି ଭାସିଗଲା ବୋଲି ଜାଣିଯିବା, ଆମକୁ ନ୍ୟାୟ ମିଳିବନି କେବେ ବି। ତୁ କେବେ ବି ଭାଙ୍ଗିନି, ତୋ ସହିତ ହଜାର ହଜାର ଲକ୍ଷେ ଲକ୍ଷେ ଭାଇ ଅଛନ୍ତି। ଡ଼ାଲେମା ଗ୍ରୁପ୍ ସରିଗଲା ଆଜ୍ଞା। ମୁଁ ଯେମିତି କହିଲି, ଗୋଟେ ଛାତ ପଡ଼ିବାକୁ ହେଲେ ଚାରିଟା ପିଲର ଦରକାର। ଚାରିଟା ପିଲରରୁ ଗୋଟେ ପିଲର ଭାଙ୍ଗିଗଲେ ଘରଟି ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଏ। ଡ଼ାଲେମା ଗ୍ରୁପ୍ ଆଉ ନାହିଁ, ଭୁଷୁଡ଼ି ଗଲା ବୋଲି ଭାବି ନିଅନ୍ତୁ। କାରଣ କେବେ ଆମେ ଏକାଠି ଗୋଟେ ଭୋଜି କଲାବେଳେ ସେ ଲୋକଟା ଅଲଗା ଥିଲା, ଯିଏ ଗ୍ରୁପଟାକୁ, ଭୋଜିଟାକୁ ସମ୍ପୂର୍ଣ୍ଣ ଆଗକୁ ନେଉଥିଲା ଆଉ 100% ଏନ୍ଜୟମେଣ୍ଟ ଦେଉଥିଲା। ସେଇ ଲୋକଟା ନାହିଁ। ସେ ଭୋଜି ଆଉ ସେ ଖାଇବା, ସେ ମିଶିବାରେ କ'ଣ ଆଉ ଲାଭ ରହିବ?
ନ୍ୟାୟ ମିଳିବା ଦରକାର ସମସ୍ତଙ୍କୁ। ମାନେ ଗୋଟେ ସ୍ତ୍ରୀ ତା ସ୍ୱାମୀ ହରେଇଛି, ଗୋଟେ ବାପ ତା ପୁଅ ହରେଇଛି, ଗୋଟେ ମା ତା ପୁଅ ହରେଇଛି, ଗୋଟେ ଭଉଣୀ ତା ଭାଇକି ହରେଇଛି। ତେଣୁ ନ୍ୟାୟ ଟିକେ ମିଳିବା ଦରକାର। ଆଉ କ୍ରାଇମ୍ ବହୁତ ବଢ଼ିଗଲାଣି, ଏସବୁ ଉପରେ ସରକାର, ପୋଲିସ ଦୁଇ ଜଣ ୟା ଉପରେ ଗୁରୁତ୍ୱ ଦେବା ଦରକାର। ଆଉ ଏ ଘଟଣାଟି ଭଲ ନୁହଁ, ଦୁଃଖଦାୟକ ଘଟଣା, ବହୁତ ଦୁଃଖଦାୟକ ଘଟଣା। ସେଇଟା ଭାଇ ମୁଁ କହିପାରିବିନି କାହିଁକି ହେଉଛି। ମୁଁ ଆକାଶ ସାଙ୍ଗରେ ଜଡ଼ିତ, ଯଦିଓ ରାହୁଲ ସାଙ୍ଗରେ ମୁଁ କେବେ ମିଶିନି, ଆକାଶ ସାଙ୍ଗରେ ଜଡ଼ିତ ଏବଂ ଆକାଶ ମୋ ସାନ ଭାଇ ଭଳିଆ। ଆମେ ବେଳେବେଳେ କଥା ହଉ। ଆଉ ମାନେ ୟୁଟ୍ୟୁବର ହୁଅନ୍ତୁ କି ସାଧାରଣ ମଣିଷ ହୁଅନ୍ତୁ, ସମସ୍ତେ ମାନେ ଜୀବନରେ ପ୍ରତ୍ୟେକଟି ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଆଉ ଏଇଟା ତ ମୁଁ କହିପାରିବିନି କାହା ସାଙ୍ଗରେ କ'ଣ ହେଲା, ମୁଁ ତ ଏକ୍ଜାକ୍ଟଲି ଜାଣିନି ଜିନିଷଟା, କିନ୍ତୁ ଆମେ ଟିକେ ସଚେତନ ରହିବା ଦରକାର ସମସ୍ତେ। ମାନେ ମୁଁ ନୁହଁ, ଆପଣମାନେ ବି ସମସ୍ତେ ସାବଧାନ ରହିବା ଦରକାର। ସାଧାରଣ ନାଗରିକ ଯଦି ସେଫ୍ ନ ରହିବେ ଏଠି, ଭୁବନେଶ୍ୱର ଗୋଟେ ଶାନ୍ତିପ୍ରିୟ ଜାଗା। ଏଠି ଆମେ ଜଗନ୍ନାଥଙ୍କ ରାଜ୍ୟ ଆମେ କହୁ ସବୁବେଳେ କି ଜଗନ୍ନାଥଙ୍କ ରାଜ୍ୟ, ଆମେ ସେଥିପାଇଁ ପ୍ରାଉଡ଼ ଫିଲ୍ କରୁ କି ଆମେ ସବୁବେଳେ ଭାବୁ କି ଆମ ମୁଣ୍ଡ ଉପରେ ଜଗାର ହାତ ଅଛି। ତେଣୁ ଏ ଜାଗାରେ ତ କ୍ରାଇମ୍ ଗୁଡ଼ାକ ଟିକେ ଶୁଣିଲା ବେଳକୁ ଭଲ ଲାଗୁନି ଆଜ୍ଞା। ନିହାତି ଆଜ୍ଞା, ଏଇଟା ମୁଁ ନୁହଁ, ସମସ୍ତଙ୍କୁ ଆଜ୍ଞା। ଏସବୁ ଘଟଣା ଶୁଣିଲା ପରେ ଆମକୁ ଭଲ ହିଁ ଲାଗୁନି ଆଜ୍ଞା। ମାନେ କେଉଁଠି ନା କେଉଁଠି ଆମ ମନ ଭିତରେ ଡର କି ଏମିତି ଭୁବନେଶ୍ୱରରେ ହଣାମରା ଚାଲିଛି ସବୁଦିନ, ପ୍ରାୟତଃ ସବୁଦିନ କେସ୍ ଗୁଡ଼ାକ ହେଉଛି, ଶୁଣିଲା ବେଳକୁ ଭଲ ଲାଗୁନି ଆଜ୍ଞା।
ଦୁଃଖର ତ ବିଷୟ, ପିଲାଟା ଚାଲିଯାଇଛି, ଆଉ ବେଶୀ କିଛି କହିବିନି। ମୋତେ ତାକୁ ମଜାକ ଲାଗେ, ସେ ଗୋଟେ ଆଖି ବନ୍ଦ କରିଦିଏ, ବନ୍ଦ କରି "ରିକୁ ଭାଇ, ରିକୁ ଭାଇ, ଦେଖିଲ ମୋ ଆଖିଟା ବନ୍ଦ କରିଦେଉଛି।" ବନ୍ଦ କରି ମୋ ସାଙ୍ଗରେ ମଜାକ କରେ ସବୁବେଳେ। ମୋତେ ଭାରି ମାନେ ସେତେବେଳେ ମଜାକରେ ମୋତେ ଭାରି ଖୁସି ଲାଗେ।
କିନ୍ତୁ ଆଜି ସେ ଆଖି ବନ୍ଦ କରି କରି ନିଜର ଆଖି ସିଏ ଗୋଟେ ଅଲଗା ମାନେ ଜଣଙ୍କ ପାଇଁ ମରିଯିବା, ମରିଗଲା ପଛେ କିନ୍ତୁ ଆଖି ଦାନ କରିଦେଇ ପଳେଇଲା। ମୋତେ ସେଇଟା ଜିନିଷ ଭାରି ଖୁସି ଲାଗିଲା। ମୁଁ ଆଉ କିଛି କହିବାକୁ ଚାହେଁନି। ତା ଦୁଃଖ ସମୟରେ ମୋତେ ସବୁବେଳେ ହିଁ ସେ ମଜାକରେ ଆଖି ବନ୍ଦ କରିବ। ଯେଉଁ ଚାରିଥର ପାଞ୍ଚଥର ମୁଁ ତା ସାଙ୍ଗରେ ମିଶିଛି, ସେ ସବୁବେଳେ ମୋତେ ଆଖିଟା ବନ୍ଦ କରି କହି ଦେଖିଲା ଆଖିଟା ଖୋଲୁନି ସେ। କିନ୍ତୁ ସେ ଦେଖ, ମାନେ ମରିଗଲା ପରେ ବି ସେ ଆଖିଟା ଦାନ କରିଦେଇ ପଳେଇଲା। ଆଉ କିଛି କହିବାକୁ ଚାହୁଁନି। ଭଗବାନ ତାଙ୍କୁ ସବୁବେଳେ ମୁଁ ଡାକୁଛି, ଭଗବାନଙ୍କ ପାଖରେ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ସିଏ କିଏ କ'ଣ କହୁଛନ୍ତି ମୁଁ ସେ କଥା କହିପାରିବିନି। ମୁଁ ଯେତିକି ଜାଣିଛି, ସିଏ ବହୁତ ଭଲ ମଣିଷ, ବହୁତ ଭଲ ପିଲାଟା ଆଉ ବହୁତ ମଜାକ କରେ। ଆଉ ମୁଁ ବି ତାର ୟୁଟ୍ୟୁବରେ ଦେଖେ, ସେ ବହୁତ ମଜାକିଆ ପିଲା। ଭଗବାନ ତାର ସବୁବେଳେ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ମୁଁ ସବୁବେଳେ ଚାହେଁ ସେ ଯେଉଁଠି ବି ଥାଉ ଭଲରେ ଥାଉ। ନାଇଁ, ନିଶ୍ଚିତ ଇମ୍ପ୍ରୁଭମେଣ୍ଟ ଦରକାର। ସେଣିକି ପୁଲିସ ପ୍ରଶାସନ ଦାୟିତ୍ୱ ତାର ନେଇଛି ଯେହେତୁ, ସେ ସଠିକ୍ ଜିନିଷ କରିବ, ସଠିକ୍ ଜିନିଷ ବି ହେବ, ତାକୁ ନ୍ୟାୟ ନିଶ୍ଚିତ ମିଳିବ। ଆଉ ତା ବିଷୟରେ ମୁଁ ବେଶୀ କିଛି କହିବାକୁ ଚାହୁଁନି, କିନ୍ତୁ ମୁଁ ଏତିକି ଖାଲି କହିବି, ସେ ବହୁତ ଭଲ ପିଲା। ଆଉ ସବୁବେଳେ ମୋତେ ଗୋଟେ ଜିନିଷ ଖୁସି ଲାଗିଲା, ସେ ତାର ଆଖିଟାକୁ ଦାନ କରିଦେଇକି ମରିଗଲା ପରେ ବି ସେ ଦୁଇ ଜଣଙ୍କୁ ମାନେ ତା ଆଖିରେ ଗୋଟେ ମଣିଷ ମାନେ ଦୃଷ୍ଟି ପାଇବ, ଦୃଷ୍ଟି ମାନେ ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ ମୁଁ ଦେଖିଲି।
ଆଜ୍ଞା, ମର୍ଡର ହେଇଛି। ଦେଖନ୍ତୁ, ଆକ୍ଚୁଆଲି କୋଶ୍ଚିନ୍ ଆପଣଙ୍କୁ କିଛି କହିବାକୁ ପଡ଼ିବନି। ଆକ୍ଚୁଆଲି କ୍ରାଇମ୍ ବହୁତ ବଢ଼ି ଚାଲିଛି। ଗୋଟେ ସାମାନ୍ୟ ଛୋଟ ଘଟଣା ପାଇଁ ଯଦି ଗୋଟେ ଲୋକର ଜୀବନ ପଳେଇ ଯାଉଛି, ୟାଠୁ ମାନେ ନିନ୍ଦନୀୟ କଥା ଆମ ପାଇଁ ଆଉ କିଛି ବି ନୁହଁ। ଏଇଟାକୁ ସବୁ ମାନେ ପ୍ରତ୍ୟେକଟି କ୍ରାଇମ୍ ବନ୍ଦ କରିବା କଥା। ଗୋଟେ ଛୋଟ ଘଟଣାକୁ ନେଇକି ଇସ୍ୟୁ କରି ଗୋଟେ ଛୋଟ ପିଲାଟାକୁ, ସିଏ ଏବେ ରିସେଣ୍ଟଲି 3 ମନ୍ଥ ହେବ ମ୍ୟାରେଜ୍ କରିଛି, ତ ଗୋଟେ ଛୋଟ ଘଟଣାକୁ ନେଇକି ମର୍ଡ଼ର କରିଦେବାଟା ଠିକ୍ ନୁହଁ। ଖାଲି ସିଏ ନୁହଁ, ଏଠି ସୋସାଇଟିରେ ବହୁତ ସାରା କ୍ରାଇମ୍ ଚାଲିଛି। ଆଉ ଏଇଟା ତାଙ୍କୁ ଯେଉଁ ମର୍ଡ଼ର କରାଯାଇଛି, ତାକୁ ଆକ୍ଚୁଆଲି ଧରିବା କଥା। ମାନେ କ୍ରାଇମ୍ ଯେତେ ବଢ଼ୁଛି, ସେମାନଙ୍କୁ ସେତେ ମାନେ ଆମର ଏଠାକାର ବହୁତ ସାରା ଲୋକ ଅଛନ୍ତି, ସେମାନେ ସେତିକି ସପୋର୍ଟ କରୁଛନ୍ତି। କିନ୍ତୁ ନା, ତାକୁ ମର୍ଡ଼ର ହେଇଛି ମାନେ ତାଙ୍କୁ ଯିଏ ବି ମାରିଛନ୍ତି ସମସ୍ତଙ୍କୁ ସଜା ମିଳିବା କଥା। ସଜା ଏମିତି ନୁହଁ ଯେ ଜେଲ୍ ଗଲେ ବେଲ୍ ହେଇକି ଆସିଗଲେ। ନାଇଁ, ପୋଲିସ ଯଦି ଚାହିଁବେ, ସେମିତି ନାହିଁ ଯେ ମାନେ ଭାବନ୍ତୁନି ପୋଲିସ ଖାଲି ସେମିତି ଅଛନ୍ତି ଯାଇ କିଛି କରିବେନି। ଆକ୍ଚୁଆଲି ବହୁତ ସାରା ଭଲ ଭଲ ପୋଲିସ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଆକ୍ସନ୍ ନିଅନ୍ତି। ତ ସେମାନଙ୍କ ଆକ୍ସନ୍କୁ ଆମେ ଦେଖିବା ପାଇଁ ରେଡ଼ି ଅଛୁ। ପ୍ଲିଜ୍ ଆପଣ ସମସ୍ତଙ୍କୁ, ଯେତିକି ଆମର ପୋଲିସ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତାର ଭଲସେ ତଦନ୍ତ କରାଯାଉ। ଆଉ ମୁଁ କହିବି ମାନେ ଆମର ଯିଏ ନ୍ୟାୟ ବ୍ୟବସ୍ଥା ଯିଏ ଅଛନ୍ତି, ସିଏ କଠୋର ମାନେ ଦଣ୍ଡ ଦିଅନ୍ତୁ ଯେ ନାଇଁ ଜେଲ୍ ଗଲେ ବର୍ଷେ 2 ବର୍ଷ ପରେ ତାଙ୍କୁ ବେଲ୍ ହେଇଯିବ, ସେଇଟା ନାହିଁ। ଗୋଟେ ଲୋକର ଜୀବନ ପଳେଇଛି ମାନେ ତାଙ୍କୁ ସେତିକି ମାନେ ରୂପରେ ତାକୁ ସଜା ଦେବା ଦରକାର। ତାକୁ ଦେଖିକି ସମସ୍ତେ ଡରିବେ ଯେ ନାଇଁ, ଆମେ ଆଉ ଏମିତି ଭୁଲ କରିବୁନି। ତାଙ୍କୁ ତ ଆଗ ପନିଶମେଣ୍ଟ ଦେବା କଥା। ସିଏ ଟୋଟାଲ ମାନେ ସିଏ ମାନେ ଆମକୁ ସେଫ୍ଟି ଦେବା କଥା। ଦେଖିଲା ବେଳକୁ ଯଦି ସିଏ ସେଇଥିରେ ଅଛନ୍ତି, ତାଙ୍କୁ ତ ଆଗ ପନିଶମେଣ୍ଟ ମିଳିବା କଥା। ଯେଉଁମାନେ ମାନେ ଭାବନ୍ତୁ, ସେ ଗୋଟେ ଡିଫେନ୍ସ ଲାଇନ୍ରେ ଅଛନ୍ତି, ସିଏ ଯଦି ଏମିତି ଭୁଲ କରୁଛନ୍ତି, ତାଠୁ ମାନେ ଆମକୁ ହିଁ ନିଜକୁ ଖରାପ ଲାଗୁଛି। ସିଏ ସେ ଜାଗାରେ ଗୋଟେ ଲୋକକୁ କୋଅପରେଟ୍ କରିବା କଥା, ଗୋଟେ ଲୋକଟାକୁ ବଞ୍ଚେଇବା କଥା, କିନ୍ତୁ ସେ ସେଠି ନ ବଞ୍ଚେଇକି ସେଟାକୁ ସପୋର୍ଟ କରୁଛନ୍ତି, ସେଇଟା ବହୁତ ଭୁଲ ଆକ୍ଚୁଆଲି।
ଆଇନକୁ ଯେହେତୁ ଆପଣ ଏବେ ନିକଟରୁ ଦେଖିଛନ୍ତି, ଆଇନ ଉପରେ ପୁରା ଭରସା ଅଛି ତ?
100%, 100% ଏଇଟା ହେବ। ଆଉ ଯଦି କେଉଁଠି କ'ଣ ସେଠି ବାଧା ଆସୁଛି, ତ୍ରୁଟି ଆସୁଛି, ଆମକୁ ମିଳିମିଶି ସେଇଟାକୁ ସମସ୍ତେ ଆଗେଇବାର ଅଛି। ଟୋଟାଲ ଯେମିତି ଓଡ଼ିଶା ହଲଚଲ ହେଇଯିବ, ନାହିଁ ଆମକୁ ଏଠି ଧରିବାର ଅଛି। ଏଇଟା ପରେ ପ୍ରତ୍ୟେକଟି ଲୋକ ଡରିବା ଦରକାର ଯେ ନାଇଁ, ଆମେ କୌଣସି ଭୁଲ କାମ କରିବା ଆଗରୁ ଆମ ପାଇଁ ଆଇନ ଅଛି। ମୁଁ ତାଙ୍କର ମ୍ୟାରେଜ୍ର ମୁଁ ଆକ୍ଚୁଆଲି ବହୁତ ଫଲୋ କରେ। ମୁଁ ପର୍ସନାଲି ଯେହେତୁ ମିଶିନି, ମୁଁ ତାଙ୍କୁ ବହୁତ ଫଲୋ କରେ। ତାଙ୍କ ୱାଇଫ୍କୁ ଦେଖେ, ସେମାନଙ୍କର ମ୍ୟାରେଜ୍ ବାଲା ଭିଡ଼ିଓ ଯାହା ବି ଆସେ, ସେମାନଙ୍କ ବହୁତ ଭଲ ଭଲ ଭିଡ଼ିଓ ଆସେ, ସେମାନଙ୍କର ଭଲ ଭଲ ବ୍ଲଗ୍ ବି ଆଣନ୍ତି। ମୁଁ ସବୁ ପୁରା ଦେଖିଛି। ଅନନ୍ୟା ମିଷ୍ଟର ରାଉତ, ଏମାନେ ସବୁ ଗୋଟେ ଗ୍ରୁପ୍ ଥାଆନ୍ତି, ତ୍ରିଶୁ ବେବି ତାଙ୍କର, ସାଗରିକା ତାଙ୍କର ଭଉଣୀ। ତ ମୁଁ ସମସ୍ତଙ୍କୁ ଜାଣିଛି, ମୁଁ ସମସ୍ତଙ୍କୁ ଦେଖୁଥିଲି। ବଟ୍ ହଠାତ୍ ଯେତେବେଳେ ଶୁଣିଦେଲି, ସିରିୟସଲି ମୋତେ ଡର ଲାଗିଲା। ମାନେ ମୁଁ ଏକା ପ୍ରାୟ ଯେତେବେଳେ ଯାଉଛି ନା, ମୋତେ ବି ଡର ଲାଗୁଛି ବାଟରେ କେଉଁଠି କ'ଣ ହେଇଯିବ। ଏବେ ଏତେ ଡର ଲାଗୁଛି, କେଉଁଠି ଝଗଡ଼ା ହେଉଛି ନା, ଚୁପ୍ କିନି ସାଇଡ଼୍ ହେଇକି ଆସିଯିବାକୁ ପଡ଼ୁଛି। ତ ଏଇଟା ଆକ୍ଚୁଆଲି ବହୁତ ଖରାପ ହେଇଛି ତାଙ୍କ ଫ୍ୟାମିଲି ପ୍ରତି। ତାଙ୍କ ବାପା ମା ସମସ୍ତଙ୍କୁ ମାନେ ଭଗବାନ ସେତିକି ଶକ୍ତି ଦିଅନ୍ତୁ, ସେମାନେ ସିଏ ସେତିକି ମାନେ ଷ୍ଟ୍ରଙ୍ଗ ରୁହନ୍ତୁ। କିନ୍ତୁ ହଁ, ଯିଏ ବି ଦୋଷ କରିଛି ତାକୁ ସଜା ମିଳିବା ନିହାତି ଦରକାର, ଆଉ ବହୁତ ଭଲସେ ସଜା ମିଳିବା ଦରକାର। ନମସ୍କାର।